Hi friends, welcome to my channel Priya Vlog. ଆଜି ମୁଁ ଆପଣମାନଙ୍କର ଅତି ପ୍ରିୟର ରେସିପି ଗୋଟେ ଟିର ସେୟାର କରିବି, ମସଲାଦାର ଟି। ତ ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଏବେ ନେଇଯାଇଛି ସସ୍ପେନ୍। ତ ସେଥିରେ ମୁଁ ଦେଉଛି 2 କପ୍ ପାଣି, ମୁଁ ଆଡ଼୍ କରୁଛି। ତ ଆପଣ ଯଦି ଜଣଙ୍କ ପାଇଁ ବନାଉଥିବେ 2 କପ୍ ନେବେ, ଯଦି 2 ଜଣଙ୍କ ପାଇଁ ବନାଉଥିବେ 2 କପ୍ ଆଉ ଟିକେ ନେବେ, ଯଦି ଜଣଙ୍କ ପାଇଁ ବନାଉଥିବେ 2 କପ୍ କିମ୍ବା 1.5 କପ୍ ନେବେ। ଏବେ କ'ଣ କରିବା, ସେ କପ୍କୁ 1 କପ୍ ଖଣ୍ଡେ ଗରମ ପାଣି କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏବେ ସେଥିରେ ଏଇ 1 ଚାମଚ ଅମୁଲ ନେଉଛି। ତ ଅମୁଲଟାକୁ ନେଇସାରି ମୁଁ ଏବେ ମିକ୍ସ କରୁଛି। ଦେଖନ୍ତୁ, କାହିଁକିନା ଗରମ ପାଣିରେ ଅମୁଲଟା ମିକ୍ସ କଲେ ଚାହାଟା ଭଲ ଆସେ। ତ ଟିକେ ମିକ୍ସ ବି ଭଲସେ ହେଇଯାଏ, ଆଉ ଡାଇରେକ୍ଟ ପକେଇଲେ ସେଟା ଟିକେ ମୁଣ୍ଡା ମୁଣ୍ଡା ହେଇକି ଭାସେ। ସେଥିଲାଗି ମୁଁ ଏମିତି ଅମୁଲଟାକୁ ମିକ୍ସ କରିଦିଏ। ଦେଖନ୍ତୁ କେତେ ଭଲ ଭାବେ ମିକ୍ସ ହେଇଯାଇଛି। ଆପଣମାନେ ଯଦି ଆଉ ଟିକେ ମୋଟା ଚାହୁଁଥିବେ ତ ଆଉ ଟିକେ ଅମୁଲ ୟୁଜ୍ କରିବେ। 1 ଚାମଚ, ଏଇ ମୁଁ ଏଇ ବଡ଼ ଚାମଚ ନେଇଛି, ଆଉ ହାଫ୍ ଚାମଚ। ତ ଏଇ ହାଫ୍ ଚାମଚ ଆମେ ଏଥିରେ ୟୁଜ୍ କରିବା। ଏବେ ୟୁଜ୍ କରି ସେଟାକୁ ଏମିତି ଆଉ ଟିକେ ଭଲସେ ମିକ୍ସ କରିଦେବା। ତ ମୁଁ ଏବେ ମିକ୍ସ କରିଥିବା ଅମୁଲକୁ ପାଣିରେ ଏବେ ଯେଉଁଟା ଫୁଟୁଥିଲା ଯେଉଁ ପାଣି, ସେଥିରେ ଆମେ ଆଡ଼୍ କରିଦେବା। ତ ଆଡ଼୍ କରିଦେଲେ ଦେଖନ୍ତୁ, ମୋର ତ ଏବେ କିଛି କପ୍ରେ ରହିନି। ଯଦି ଆପଣମାନଙ୍କର ରହିଯାଇଥାଏ ତାହେଲେ ସେଇ ଗରମ ପାଣିରୁ ଆଣିକି ଟିକେ ମିଶେଇକି ଆଡ଼୍ କରିଦେଲେ ବହୁତ ଭଲ ଆସେ। ତ ସେଇ ଅମୁଲରେ ମୁଁ ଏବେ ଆଡ଼୍ କରୁଛି କିଛି ଟି। ତ ଆପଣମାନେ ଯଦି କଡ଼ା ପିଉଥିବେ ତାହେଲେ ଟିକେ ଅଧିକ ଆଡ଼୍ କରିବେ, ନହେଲେ ମୁଁ 2 ଚାମଚ ଟି ଆଡ଼୍ କଲି ଏଥିରେ। ତ ଏବେ ଆମେ ଚାଟିକୁ ମିକ୍ସ କରିଦେବା। ଏଇ ମସଲାଦାର ଟି ପାଇଁ ମୁଁ ନେଇଛି 4ରୁ 5ଟା ଗୋଲମରିଚ, ଆଉ 4ରୁ 5ଟା ଲବଙ୍ଗ, ଆଉ କିଛି ଅଦା। ଅଦା ମୁଁ ଏମିତି ଚାଞ୍ଛିକି ନେଇଛି, ଆଉ ଗୋଟେ ତେଜପତ୍ର। ତ ଦେଖନ୍ତୁ, ଚାଟି ମୋର ଅଧା ହେଇସାରିଲାଣି। ତ ଏବେ ଆମେ ଆଡ଼୍ କରିବା। ତ ମୁଁ ଏଥିରେ ଦେଇଦେଉଛି ତେଜପତ୍ରଟାକୁ, ଆଉ ବାକି ରଖିଥିବା ଜିନିଷମାନଙ୍କ ଭିତରୁ ମୁଁ ଅଦାଟା ଦେଇଦେଉଛି। ତା ଭିତରେ ଆମେ ଏଇ ଦୁଇଟା ଜିନିଷ ଛେଚିଦେବା। ଛେଚିଲା ପରେ ଆକୁ ଆମେ ଗୁଣ୍ଡ କରିକି ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏବେ ଛେଚି ସାରିଛି। ଏବେ ଆକୁ ମୁଁ ମୋ ଚାରେ ଆଡ଼୍ କରିଦେଉଛି। ତ ଆଡ଼୍ କଲା ପରେ ଆମେ କ'ଣ କରିବା, ଆକୁ ଏମିତି ଟିକେ ମିକ୍ସ କରିଦେବା। ମିକ୍ସ କରିକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆପଣମାନେ ଯଦି ଚିନି ଫାଷ୍ଟରେ ଯଦି ଖାଉଥିବେ ତାହେଲେ ଫାଷ୍ଟରେ ଚିନି ୟୁଜ୍ କରିବେ, ନାଇଁ ତ ଯଦି ପଛରେ ଆଡ଼୍ କଲେ ମଧ୍ୟ ଚଳିବ। ଆମେ ଟିକେ ଚିନି ଭଲ ପାଉନୁ, ସେଥିଲାଗି ଆମେ ଚିନି ଫାଷ୍ଟରେ ଆଡ଼୍ କରୁନୁ। ତ ଦେଖନ୍ତୁ, ଏବେ ଚାଟି ମୋର ପାଖାପାଖି ହେଇ ଆସିଲାଣି। ତ ଆମେ ଆକୁ ଏବେ ଅଳ୍ପ କିଛି ଟାଇମ୍ ମଧ୍ୟରେ କାଢ଼ିଦେବା। ତ ଏମିତି ଚାଟା ଉତୁରିଲେ ତାକୁ ଟିକେ ମିକ୍ସ କରିଦେବା, ନହେଲେ ବାହାରକୁ ପଡ଼ିଯିବ। ଯେତେ ଚାହାଟା ଫୁଟିବ ଆପଣଙ୍କ ଟେଷ୍ଟ ସେତେ ବଢ଼ିବ। ଆଉ ୟା ଦ୍ୱାରା, ଚା ଦ୍ୱାରା ମାଇଣ୍ଡ ରିଲାକ୍ସେସନ୍ ବି ହୁଏ, ଷ୍ଟ୍ରଙ୍ଗ ହୁଏ। ତ ଆପଣମାନଙ୍କୁ ଇମ୍ୟୁନ୍ ପାୱାର ବି ବଢ଼େ। ତ ଟେନସନ୍ ଥିଲେ ଗୋଟେ ଚା ପକାଇଦେଲେ ବହୁତ ରିଲାକ୍ସ ଲାଗେ। ତ ଚାଲନ୍ତୁ ଦେଖିବା ମୋର ଚାଟି କେମିତି ହେଇଛି। ଏବେ ତ ହେଇସାରିଲାଣି, ତ ଆମେ ଆକୁ କାଢ଼ିବା ଆଉ ଦେଖିବା। ଏବେ ତ ସ୍ମେଲ୍ ଆର ବହୁତ ଭଲ ଆସୁଛି। ଆଉ ଟିକେ ଭଲ ସ୍ମେଲ୍ ପାଇଁ ଆପଣମାନେ ହେଇସାରିଲା ପରେ ଆଉ ଲାଷ୍ଟକୁ 2 ମିନିଟ୍, ଜଷ୍ଟ 1 ମିନିଟ୍ ଥିବ, ଆପଣ 1ରୁ 2ଟା ଇଲାଇଚି ଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ଇଲାଇଚିଟାକୁ ଛେଚି ଦେଇସାରିଛି। ତ ଏବେ ଆମେ ଆକୁ ଏଇ ଚାହାରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବା। ଟିକେ ଫୁଟିଗଲେ ଆମେ ଚାଟି କାଢ଼ି ନେବା।
ଗୁଡ଼ ବି ୟୁଜ୍ କରନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଚା'ର ମେନ୍ ଜିନିଷ, ଏମିତି କରିଦେବେ। ତ ଦେଖନ୍ତୁ, ଚା'ଟି ଏବେ ବହୁତ ଭଲ ଦିଶୁଛି ନା? ତ ଆପଣମାନଙ୍କୁ ଯଦି ମୋର ମସଲାଦାର ଟିର ରେସିପି ଭଲ ଲାଗିଥାଏ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ନୂଆ ନୂଆ ଆହୁରି ମଧ୍ୟ ରେସିପି ଆପଣମାନଙ୍କୁ ସେୟାର କରିବି।